ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ରାମଲା ଶକ୍ତି ମିଶନ କେନ୍ଦ୍ରଠାରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଦ୍ୱାରା ପ୍ରୋଜେକ୍ଟ ସ୍ତରୀୟ ରାଷ୍ଟ୍ରୀୟ ପୋଷଣ ମାସ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପାଳନ କରାଯାଇଛି। ପୋଷଣ ମାସ ପରିପ୍ରେକ୍ଷୀରେ ମାଆମାନଙ୍କୁ କିପରି ଅଧିକ ପୋଷଣଯୁକ୍ତ କରାଯାଇପାରିବ ଓ ସୁନ୍ଦର ସ୍ୱାସ୍ଥ୍ୟ ଗଠନରେ ସହାୟକ ହୋଇପାରିବ, ସେ ସମ୍ବନ୍ଧରେ ମାଆମାନଙ୍କୁ ସଚେତନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମାଆମାନଙ୍କ ଦ୍ୱାରା ଅଣାଯାଇଥିବା ନିଜ ବଗିଚାର ବିଭିନ୍ନ କିସମର ପନିପରିବା ସମ୍ଭାରର ଏକ ଚିତ୍ତାକର୍ଷକ ପ୍ରଦର୍ଶନୀ କରାଯାଇଥିଲା। ମାଆମାନଙ୍କୁ ନେଇ 12 ନମ୍ବର ଏବଂ 13 ନମ୍ବର ୱାର୍ଡ଼ର ଏକ ଶୋଭାଯାତ୍ରା କରାଯାଇ ୱାର୍ଡ଼ବାସୀଙ୍କୁ ସଚେତନ କରାଯାଇଥିବା ଦେଖାଯାଇଥିଲା। ସଚେତନତା ପାଇଁ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ପୁଷ୍ଟିହୀନତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଉକ୍ତ ଶୋଭାଯାତ୍ରା ସମୟରେ ଚମ୍ପୁଆ ପୋଲିସ ଉପସ୍ଥିତ ରହିଥିଲେ।
ଲାଇନରେ ଆସ।
କନ୍ୟା ଭ୍ରୂଣ ହତ୍ୟା ବନ୍ଦ କର।
ଏହି ଅବସରରେ ମହିଳା ଓ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସୀତା ମୁର୍ମୁ, ଅଙ୍ଗନବାଡ଼ି ସୁପରଭାଇଜର ରଙ୍ଗଲତା ପାତ୍ର, ସୀତାଂଶୁ ନାୟକ, ପାଟମଣି ମହାନ୍ତ ତଥା ଚମ୍ପୁଆ ଶିଶୁ ବିକାଶ ପ୍ରକଳ୍ପର 22ଟି ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ, ସହାୟିକା, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ, ଗର୍ଭବତୀ ଓ ପ୍ରସୂତି ମା ଆଦି ଯୋଗଦାନ କରିଥିଲେ।
ଆଜ୍ଞା, ମୁଁ ସୀତା ମୁର୍ମୁ, CDPO Champua.
ଆଜିର ପ୍ରୋଗ୍ରାମ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ଥିଲା ଆମର ରାଷ୍ଟ୍ରୀୟ ପୋଷଣ ମାହ ଉପଲକ୍ଷେ ପାଳନ ହେଉଥିଲା, ଯେଉଁଥିରେ କି ଆମର ଏଇଟା ବ୍ଲକ ସ୍ତରୀୟ ପ୍ରୋଗ୍ରାମ ଥିଲା। ସପ୍ତାହର ସମସ୍ତ ଅଙ୍ଗନବାଡ଼ି ୱାର୍କର, ସାହାଯ୍ୟକାରିଣୀ ଆଉ ଗର୍ଭବତୀ ପ୍ରସୂତି କିଶୋରୀ ଝିଅମାନେ ଉପସ୍ଥିତ ଥିଲେ। ବର୍ତ୍ତମାନ ସାରା ଦୁନିଆରେ ଏମିତି ଦେଖିବାକୁ ଗଲେ ଆପଣଙ୍କର ପୁଷ୍ଟିହୀନର ଶିକାର ପ୍ରାୟତଃ ଶିଶୁମାନେ ଭୋଗ କରୁଛନ୍ତି। ସେଇଥିପାଇଁ ଆମର ଯେଉଁ ବାଡ଼ି ବଗିଚାରେ ମିଳୁଥିବା ପନିପରିବା, ଶାଗସବଜି, ତାକୁ କେମିତି ଗୃହସ୍ଥୀ ମାଆମାନେ ଘରେ ବସିକି ତାକୁ ପ୍ରସ୍ତୁତ କରିବେ ଏବଂ ନିଜ ପିଲାମାନଙ୍କୁ କେମିତି ଖାଦ୍ୟ ଦେବେ ଏବଂ ପରିବାରର ସମସ୍ତ ଲୋକ ଖାଇପାରିବେ, ତାରି ଉପରେ ଗୁରୁତ୍ୱ ଦିଆହେଇଥିଲା। ଏବଂ ପ୍ରତ୍ୟେକ ଅଙ୍ଗନବାଡ଼ି ସହିତ ପ୍ରତ୍ୟେକ ଘରେ ଘରେ ମୋ ବଗିଚା, ନ୍ୟୁଟ୍ରି ଗାର୍ଡ଼େନ୍ ଉପରେ ଗୁରୁତ୍ୱ ଦିଆହେଇଥିଲା। ଆଉ ଏଇ ସମସ୍ତ ଉପରେ ଆମର ରାଲି ହେଇଥିଲା। ଆଉ ସବୁ ଅଙ୍ଗନବାଡ଼ି ୱାର୍କର ଭଉଣୀ, ସୁପରଭାଇଜର, ଆମର SHG ମା ଆଉ ଗର୍ଭବତୀ ପ୍ରସୂତି ମା ମାନେ ଆ ଉପରେ ଗୁରୁତ୍ୱ ଆରୋପ କରିଥିଲେ ଏବଂ CDPO ମଧ୍ୟ ଆକୁ ବିଶଦ ଭାବରେ ବୁଝେଇକି କହିଥିଲେ। ଆଉ ଆମ ପଞ୍ଚାୟତ, ଆମ ବ୍ଲକରେ ଏମିତିକି ସାନ ପିଲା ମଧ୍ୟ ନାହାନ୍ତି। ଆଉ ଏଇଟା ବହୁତ ଖୁସିର କଥା ଯେ ସବୁ ମା' ମାନେ ଗୁରୁତ୍ୱ ଦେଉଛନ୍ତି ଖାଦ୍ୟ ପାନୀୟ ଉପରେ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।